ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 7946 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ଆକ୍ଟିଭ କେସ୍ ବର୍ତ୍ତମାନ 62,748କୁ ହ୍ରାସ ପାଇଛି। ସକ୍ରିୟ ମାମଲାଗୁଡ଼ିକ ମୋଟ ମାମଲାରେ 0.14% ଅଟେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ନୂଆଖାଇ ପାଇଁ ଆଜି ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖରିତ। ଘରେ ଘରେ ପିଠାପଣାର ମହକ। ମା ସମଲେଶ୍ୱରୀଙ୍କ ଲାଗି ହେଲା ନବାନ୍ନ। ମାଙ୍କ ପାଇଁ ନବାନ୍ନ ମୁଖ୍ୟ ପୂଜକଙ୍କ ସମେତ ଆଉ ଦୁଇ ପୂଜକଙ୍କ ଘରେ ପ୍ରସ୍ତୁତ ହୋଇଥିଲା। ମାଙ୍କ ପାଖରେ ନବାନ୍ନ ଲାଗି ଘରେ ଘରେ ସମସ୍ତେ ମିଳିମିଶି ନୂଆ ଖାଇଛନ୍ତି। ଏଥିପାଇଁ ଘରେ ଘରେ ଉତ୍ସବର ମାହୋଲ। ସମସ୍ତଙ୍କ ଘରେ ତିଆରି ଚାଲିଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ନବାନ୍ନ ଭକ୍ଷଣ ପରେ ନୂଆ ଲୁଗା ପିନ୍ଧି ପରିବାରର ବୟୋଜ୍ୟେଷ୍ଠଙ୍କୁ ସାନମାନେ ଜୁହାର କରି ଆଶୀର୍ବାଦ ନେଇ ପାଳନ କରୁଛନ୍ତି ନୂଆଖାଇ। ଅନ୍ୟପଟେ ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। 7 ଦିନରେ ମିଳିବ ଲାଇସେନ୍ସ। କରୋନା କାଳରେ ପାର୍ବଣ ଋତୁରେ ଗ୍ରହଣ ଲାଗିଥିଲା। 2 ବର୍ଷ କଟକଣାରେ ଚାଲିଗଲା। ଏଥର ପାର୍ବଣକୁ ନେଇ ରାଜଧାନୀର ଭକ୍ତ ବେଶ୍ ଉତ୍ସାହିତ। ଗଳିକନ୍ଦିରେ ମାଳମାଳ ଗଣେଶ ପୂଜା ମଣ୍ଡପରେ ମାହୋଲରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଶାରଦୀୟ ପୂଜା ବେଳକୁ ସହର ଉଠିବ ପଡ଼ିବ, ଗହଳି ବହୁତ ବଢ଼ିବ। ଏନେଇ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଷ୍ପତ୍ତି ନିଆଯାଇଛି, ମେଲୋଡ଼ି, ଭଜନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 12ଟା ଯାଏଁ ଚାଲିବ। ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ଲାଇଟ୍ ସାଉଣ୍ଡ ପାଇଁ ପୋଲିସ ଗ୍ରୀନ୍ ସିଗ୍ନାଲ ଦେଇଛି। ଖବର ନମ୍ବର 4। ସାରା ଦେଶରେ ମହିଳାଙ୍କ କ୍ଷେତ୍ରରେ ସ୍ତନ କର୍କଟ ପରେ ଦେଶରେ ଦ୍ୱିତୀୟ ବଡ଼ ସମସ୍ୟା ହେଉଛି ଗର୍ଭାଶୟ କର୍କଟ ବା ସର୍ଭାଇକାଲ କ୍ୟାନ୍ସର। ଏହି କର୍କଟ ରୋଗରେ ପୀଡ଼ିତ ଅଧିକାଂଶ ମହିଳା ଆଡ଼ଭାନ୍ସ ଷ୍ଟେଜରେ ଚିକିତ୍ସା ପାଇଁ ଡାକ୍ତରଙ୍କ ନିକଟରେ ପହଞ୍ଚିଛନ୍ତି, ଯାହାଫଳରେ ବହୁବାର ରୋଗୀର ଜୀବନ ବଞ୍ଚାଇବା କଷ୍ଟକର ହୋଇଯାଏ। ବର୍ତ୍ତମାନ ଭାରତ ଗର୍ଭାଶୟ କର୍କଟ ବିରୁଦ୍ଧରେ ପ୍ରଥମ କ୍ୱାଡ୍ରିଭାଲେଣ୍ଟ ହ୍ୟୁମାନ୍ ପାପିଲୋମାଭାଇରସ୍ ଭ୍ୟାକ୍ସିନ୍ ପାଇଛି। ଆଜି ଏହି ସ୍ୱଦେଶୀ ଟିକାକୁ ଲଞ୍ଚ କରାଯାଇଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ଟିକା ଲଞ୍ଚ କରିଛନ୍ତି। ଏହି ଟିକା ଆସିବା ଫଳରେ ଗର୍ଭାଶୟ କର୍କଟ ରୋକାପାରିବ ବୋଲି ଖୁବ୍ ସାହାଯ୍ୟ ମିଳିବ। ଖବର ନମ୍ବର 5। ଗଣେଶ ପୂଜା ଗାଁରୁ ଗ୍ଲୋବ୍। ଦେଶ ଉତ୍ସାହର ସହ ଗାଁରୁ ଗ୍ଲୋବ୍ ପାଳିତ ହୋଇଛି ଗଣେଶ ପୂଜା। ଦେଶ ସମେତ ବିଦେଶରେ ମଧ୍ୟ ବିଘ୍ନ ବିନାଶକ ଆରାଧନା କରିଛନ୍ତି ଲୋକେ। ଆଉ ଏହି କ୍ରମରେ ସାଉଦି ଆରବରେ ପାଳିତ ହୋଇଛି ଗଣେଶ ପୂଜା। ସାଉଦି ଆରବର ଜୁବେଲ ସିଟିରେ ପ୍ରବାସୀ ଓଡ଼ିଆମାନେ ଗଣେଶ ପୂଜା ପାରମ୍ପରିକ ରୀତିରେ ପାଳନ କରିଛନ୍ତି। ମନ୍ତ୍ରପାଠ, ହୁଳହୁଳି ଓ ଶଙ୍ଖନାଦରେ ପ୍ରକମ୍ପିତ ହୋଇଥିଲା ବିଦେଶ ମାଟି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଆଜିଠାରୁ ବଦଳିଲା ଏହି ସାତୋଟି ନିୟମ। ବ୍ୟାଙ୍କିଂ ସେବା, ଗ୍ୟାସ୍ ସିଲିଣ୍ଡର, ବୀମା ପଲିସି ଆଦିରେ ଦେଖିବାକୁ ମିଳିବ ପରିବର୍ତ୍ତନ। ପ୍ରତ୍ୟେକ ମାସ ପହିଲାରୁ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ତେବେ ଆଜି ସେପ୍ଟେମ୍ବର ମାସ 1 ତାରିଖ ହୋଇଥିବା ବେଳେ ଆଜିଠାରୁ କିଛି ନିୟମ ଲାଗୁ ହୋଇବାକୁ ଯାଉଛି। ଏହି ନିୟମରେ ପରିବର୍ତ୍ତନ ହେବା ଦ୍ୱାରା ଆପଣଙ୍କ ପକେଟ୍ ଉପରେ ଏହା ପ୍ରଭାବ ପଡ଼ିପାରେ। ବ୍ୟାଙ୍କିଂ ସେବା, ଜମି କିଣିବା, ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଆଦି କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ପୁଣି ଶସ୍ତା ହେଲା ସୁନା। ବହୁମୂଲ୍ୟ ଧାତୁ ଭାବେ ସୁନା ବହୁତ ପ୍ରସିଦ୍ଧ। ତେବେ ଭାରତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ ଆଜି ପୁଣି କମିଛି। ଏମ୍ସିଏକ୍ସରେ ସୁନାର ମୂଲ୍ୟ ଆଜି 0.4% ହ୍ରାସ ପାଇ 2 ମାସରେ ସର୍ବନିମ୍ନ 50,200 ପ୍ରତି 10 ଗ୍ରାମରେ ଥିବାବେଳେ ରୂପା ବହୁ ବର୍ଷର ସର୍ବନିମ୍ନ 52,395 କିଲୋଗ୍ରାମରେ ଖସି ଆସିଛି। ବିଶ୍ୱ ବଜାରରେ ସୁନା ଆମେରିକୀୟ ଡଲାର ମଧ୍ୟରେ 6 ସପ୍ତାହ ତଳକୁ ଖସି ଆସିଛି। ସୁନା 0.3% ହ୍ରାସ ହୋଇ 1706.3 ଡଲାରରେ ପହଞ୍ଚିଛି। ଏବେ ଦେଖିବା ଖବର ନମ୍ବର 8। ଅଗଷ୍ଟ ମାସରେ ବଢ଼ିଲା ଜିଏସ୍ଟି ସଂଗ୍ରହ। 2022 ଅଗଷ୍ଟ ମାସରେ ସାମଗ୍ରିକ ଜିଏସ୍ଟି ରାଜସ୍ୱ ସଂଗ୍ରହ 1,43,612 କୋଟି ଟଙ୍କାରେ ପହଞ୍ଚିଛି। ଗତ ବର୍ଷ ସମାନ ମାସ ତୁଳନାରେ 28% ଅଧିକ ରହିଛି। 6 ମାସ ଧରି 1.4 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାସିକ ଜିଏସ୍ଟି ରାଜସ୍ୱ ସଂଗ୍ରହ ହୋଇଛି। ସେହିପରି ଅଗଷ୍ଟ 2022ରେ ଓଡ଼ିଶାରେ 3884 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ ହୋଇଛି। ଅର୍ଥ ମନ୍ତ୍ରାଳୟ ଏହି ବିଷୟରେ ସୂଚନା ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଏସ୍ବିଆଇର ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ, କରନ୍ତୁ ଆବେଦନ। State bank of India assistant ମ୍ୟାନେଜରଙ୍କ ସମେତ ବିଭିନ୍ନ ପଦବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ବିଶେଷଜ୍ଞ କ୍ୟାଡର ଅଧିକାରୀଙ୍କ ମୋଟ 714ଟି ପଦବୀରେ ନିଯୁକ୍ତି ଦିଆଯିବ। ଏହି ଖାଲି ପଦବୀ ମାଧ୍ୟମରେ ଏସ୍ବିଆଇର ବିଭିନ୍ନ ବିଭାଗରେ ନିଯୁକ୍ତି କରାଯିବ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିରେ ଆବେଦନ କରିବାକୁ ପ୍ରାର୍ଥୀମାନେ 20 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ସମୟ ଦିଆଯାଇଛି।
ଏହି ତାରିଖ ସୁଦ୍ଧା ସେମାନଙ୍କର ଆବେଦନ ସମ୍ପର୍କିତ ରାଶି ମଧ୍ୟ ପଇଠ କରିବେ। ବର୍ତ୍ତମାନ ଏହି ପଦବୀ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇନାହିଁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟର ବହୁତ ହ୍ରାସ ଘଟିଛି। ଅନ୍ୟପକ୍ଷରେ ପେଟ୍ରୋଲ ଏବଂ ଡିଜେଲର ହାର 3 ମାସରୁ ଅଧିକ ସମୟ ଧରି ସ୍ଥିର ରହିଛି। ଏହା ସାଧାରଣ ଲୋକଙ୍କ ପାଇଁ ବହୁତ ଆରାମ ଦେଇଛି। ଏଥିରେ ଏଲ୍ପିଜି ସିଲିଣ୍ଡରର ହାର 91.5 ଟଙ୍କା ହ୍ରାସ ପାଇଛି। ସେପ୍ଟେମ୍ବର 1ରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରକାଶିତ ମୂଲ୍ୟ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର 91.5 ଟଙ୍କା ଶସ୍ତା ହୋଇଛି। ଆଜିଠାରୁ ସିଲିଣ୍ଡର ପାଇଁ 1885 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହି ସିଲିଣ୍ଡର ଥିଲା 1976.50 ଟଙ୍କା। ଏହି ପରିବର୍ତ୍ତନ କେବଳ କମର୍ସିଆଲ ସିଲିଣ୍ଡରରେ ହୋଇଛି। 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର 6 ଜୁଲାଇରୁ ହାର ଉପଲବ୍ଧ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଆଜି ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ନୂଆଖାଇ ଭେଟି। ବ୍ୟାଙ୍କ ଖାତାକୁ ଯିବ କାଳିଆ ଟଙ୍କା। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଆଜି ଚାଷୀଙ୍କୁ ମିଳିବ କାଳିଆ ସହାୟତା। 41 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ 1869 କୋଟି ଟଙ୍କା। ଚାଷୀଙ୍କୁ ସହଯୋଗ ଉପରେ ନବୀନଙ୍କ ଫୋକସ୍। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ଅଷ୍ଟମ ଥର ପାଇଁ ରାଜ୍ୟ ସରକାର କାଳିଆ ଯୋଜନାରେ ଅର୍ଥ ପ୍ରଦାନ କରିବେ। ବର୍ଷକୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯାଉଛି। କାଳିଆ ଯୋଜନାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଉପକୃତ ହେଉଛନ୍ତି। ଖବର ନମ୍ବର 12। ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ଗୁରୁବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 13। ରାଜ୍ୟରେ ଗଠନ ହେବ ଓଷ୍ଟିଓପାଥି କାଉନସିଲ୍, ରିପୋର୍ଟ ପ୍ରଦାନ କଲା ବିଶେଷଜ୍ଞ କମିଟି। ରାଜ୍ୟରେ ଗଠନ ହେବ ଓଷ୍ଟିଓପାଥି ପରିଷଦ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗଠିତ ହୋଇଥିବା ବିଶେଷଜ୍ଞ କମିଟି ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିସାରିଛି। ତେଣୁ ଓଷ୍ଟିଓପାଥି ପରିଷଦ ଗଠନ ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଅନୁମୋଦନ ଦେଇପାରନ୍ତି ବୋଲି କୁହାଯାଇଛି। ବର୍ତ୍ତମାନ ରାଜ୍ୟରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଓଷ୍ଟିଓପାଥି ପାଠ୍ୟକ୍ରମ ଚାଲିଛି। ସେଠାରେ ଛାତ୍ରଛାତ୍ରୀମାନେ ଏହି ପାଠ୍ୟକ୍ରମ ପଢ଼ୁଛନ୍ତି। ଏବେ ଦେଖିବା ଖବର ନମ୍ବର 14। କୋର୍ଟକୁ କ'ଣ କହିଲେ ବର୍ଷା? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ, କହିଲେ ବର୍ଷା ପ୍ରିୟଦର୍ଶିନୀ। ଶାଶୁଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏକ ମେମୋ ଦାଖଲ କରି ଏକଥା ଜଣାଇଛନ୍ତି ବର୍ଷା। ମଙ୍ଗଳବାର କୋର୍ଟରେ ଶୁଣାଣି ବେଳେ ସେ ଜଣାଇଛନ୍ତି ଯେ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଧ୍ୟାନରେ ରଖି ନିଜେ ସ୍ୱଇଚ୍ଛାରେ ଏକ ଘରୁ ବାହାରି ଯାଇ ଅନ୍ୟତ୍ର ରହିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ଷାଙ୍କୁ ନିଜ ମେମୋରେ କୋର୍ଟକୁ କହିଥିବା କଥା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ଏହା ସହ ସେ କୋର୍ଟର ପାଖକୁ ଏକ ମାସର ସମୟ ମାଗିଛନ୍ତି। ଏବେ ଦେଖିବା ଖବର ନମ୍ବର 16। ୟୁଏସ୍ରେ ପିଏମ୍ ମୋଦି, ଗୌତମ ଆଦାନୀ ଏବଂ ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ବିରୁଦ୍ଧରେ ମୋକଦ୍ଦମା, ଜାରି ହେଲା ସମନ। ଉଦ୍ୟୋଗପତି ଗୌତମ ଅଦାନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ବିରୋଧରେ ଆମେରିକାର କୋର୍ଟରେ ମୋକଦ୍ଦମା ଦାଏର ହୋଇଛି। ଏହି ସମ୍ବନ୍ଧରେ ତିନି ଜଣଙ୍କୁ ଆମେରିକାର କୋର୍ଟ ପକ୍ଷରୁ ସମନ ମଧ୍ୟ ଜାରି ହୋଇଛି। ପେଗାସସ୍ ଦୁର୍ନୀତି ସମେତ ଅନେକ ପ୍ରସଙ୍ଗକୁ ନେଇ ରିଚମଣ୍ଡରେ ଡାକ୍ତର ଲୋକେଶ ଭୈରୋ ଏହି ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ନ୍ୟୁୟର୍କରେ ଭାରତୀୟ ଆମେରିକାର ଓକିଲ ରବି ବାତ୍ରା ପ୍ରଥମରୁ ଏହି ମୋକଦ୍ଦମା ବନ୍ଦ ହୋଇସାରିଥିବା କହିଥିଲେ। କିନ୍ତୁ America District Court for the District of Columbia ତରଫରୁ ଏହି ନେତାଙ୍କ ସମେତ ଅନେକ ଲୋକଙ୍କ ବିରୁଦ୍ଧରେ ସମନ ଜାରି କରାଯାଇଛି। ମୋକଦ୍ଦମାରେ ବିଶ୍ୱ ଆର୍ଥିକ ମଞ୍ଚର ଅଧ୍ୟକ୍ଷ ପ୍ରଫେସର କ୍ଲାଉସ୍ ସ୍ୱାବଙ୍କ ନାମ ମଧ୍ୟ ସାମିଲ। ଏବେ ଦେଖିବା ଖବର ନମ୍ବର 17। 6ରେ ହେବେ ସମ୍ମାନିତ। ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବଡ଼ ପୁସ୍ତିକାରେ ଲାଗିପଡ଼ିଛି ବିଜେଡି। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବା ପରେ Capital Foundation Life Time Achievement ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯିବ। ନୂଆଦିଲ୍ଲୀରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଅଡିଟୋରିୟମରେ ନବୀନଙ୍କୁ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମଣା ସମ୍ମାନିତ କରିବେ। ଏନେଇ ସୂଚନା ଦେଇଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର। ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ମନ୍ତ୍ରୀ, ସାଂସଦ, ବିଧାୟକ, ଯୁବ, ଛାତ୍ର ଓ ମହିଳା କର୍ମକର୍ତ୍ତା ସାମିଲ ହେବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 18। ଚୟନ କମିଟି ସୁପାରିଶ ଆଧାରରେ 2010ରୁ ଅଙ୍ଗନବାଡ଼ି ସୁପରଭାଇଜର ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରୁଥିବା ଆବେଦନକାରୀଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚାକିରି ନିୟମିତ ପ୍ରସଙ୍ଗରେ ଆବେଦନକାରୀ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ସପକ୍ଷରେ ଆଇନ ଅନୁସାରେ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ 2 ମାସ ଭିତରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ହାଇକୋର୍ଟ କହିଛନ୍ତି।